କୁ ହତ୍ୟା କରାଯାଇଛି। ୟୁଟା ଭାଲି ୟୁନିଭର୍ସିଟି ପରିସରରେ କିର୍କଙ୍କୁ ଗୁଳିମାଡ଼ କରାଯାଇଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଭାଷଣ ଦେଉଥିଲେ, ସେ ସମୟରେ କରାଯାଇଛି ଫାୟାରିଂ। ତ ଯେତେବେଳେ ଏଭଳି ଦେଖିବା କି ଘଟଣା ସାମ୍ନାକୁ ଆସିଛି ଏବଂ ଟର୍ଣ୍ଣିଂ ପଏଣ୍ଟ ୟୁଏସ୍ଏର ପ୍ରତିଷ୍ଠାତା ହେଉଛନ୍ତି 31 ବର୍ଷୀୟ ଚାର୍ଲି କିର୍କ। ଏକ ଧଳା ରଙ୍ଗର ଟେଣ୍ଟ ତଳେ ଭାଷଣ ଦେବା ସମୟରେ ଦେହରେ ବାଜିଥିଲା ଗୁଳି। ପାଖରେ ଥିବା ଏକ ବିଲ୍ଡିଂରୁ ଗୁଳି ଶବ୍ଦ ଶୁଣାଯାଇଥିଲା। ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଆକ୍ରମଣକାରୀଙ୍କୁ ଧରିବା ପାଇଁ ଆମେରିକା ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ଏଫବିଆଇର ତଦନ୍ତ ଜୋରଦାର। ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଏଥିରେ ଡୋନାଲ୍ଡ ଟ୍ରମ୍ପ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେ ସମସ୍ତଙ୍କର ପ୍ରିୟ ଏବଂ ପ୍ରଶଂସାର ପାତ୍ର ଥିଲେ। ଆହୁରି ମଧ୍ୟ କିର୍କଙ୍କୁ ମହାନ ଏବଂ ଲିଜେଣ୍ଡ କହିବା ସହିତ ଶୋକ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ତାଙ୍କର ଘନିଷ୍ଠ ସହଯୋଗୀ ଥିଲେ, ୟୁଟା ଭାଲି ୟୁନିଭର୍ସିଟି ପାଖରେ ଏକ ଟେଣ୍ଟ ତଳେ ଭାଷଣ ଦେଉଥିଲେ ଏବଂ ତାଙ୍କୁ ଗୁଳିମାଡ଼ କିଏ କରିଛି, କାହିଁକି କରିଛି, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଥିଲେ ଚାର୍ଲି କିର୍କ, ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। 31 ବର୍ଷୀୟ କିର୍କଙ୍କୁ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବା ପରେ ଦୁର୍ବୃତ୍ତ କରିଛନ୍ତି ଗୁଳିମାଡ଼।
To my great fellow Americans, I am filled with grief and anger at the heinous assassination of Charlie Kirk on a college campus in Utah. Charlie inspired millions, and tonight all who knew him and loved him are united in shock and horror. Charlie was a patriot who devoted his life to the cause of open debate and the country that he loved so much, the United States of America. He fought for liberty, democracy, justice, and the American people. He's a martyr for truth and freedom, and there's never been anyone who was so respected by youth. Charlie was also a man of deep, deep faith, and we take comfort in the knowledge that he is now at peace with God in heaven. Our prayers are with his wife, Erika, the two young, beloved children, and his entire family who he loved more than anything in the world. We ask God to watch over them in this terrible hour of heartache and pain. This is a dark moment for America. Charlie Kirk traveled the nation, joyfully engaging with everyone interested in good faith debate.
ଅଧିକ ସୂଚନା ପାଇଁ ପ୍ରଜ୍ଞା ଅଛନ୍ତି ଫୋନ୍ ଲାଇନରେ। ପ୍ରଜ୍ଞା, ନିଶ୍ଚିତ ଭାବରେ କିଏ ଦେଖିବା କି ଚାର୍ଲିଙ୍କୁ ହତ୍ୟା କଲା, କାହାର ଏଥିରେ ସମ୍ପୃକ୍ତି ରହିଛି? 31 ବର୍ଷୀୟ ଚାର୍ଲି ଯେତେବେଳେ ଭାଷଣ ଦେଉଥିଲେ ଦୁର୍ବୃତ୍ତ କରିଛନ୍ତି ଗୁଳିମାଡ଼। ଏଫବିଆଇର ତଦନ୍ତ କେତେ ଦୂର ଗଲାଣି ଏବଂ ଏ ଦିଗରେ କେତେବେଳେ ଘଟଣା ଘଟିଛି?
ଦେଖନ୍ତୁ, ଇଏ ଯେତେବେଳେ ୟୁନିଭର୍ସିଟିର ଗୋଟେ ଜାଗାରେ ଗୋଟେ ହେଉଛି ସ୍ପିଚ୍ ଦେବା ପାଇଁ ନିଜର ଆସିଥିଲେ, ସେହି ସମୟରେ ହିଁ ଯେଉଁ ୟୁଏସ୍ ୟୁନିଭର୍ସିଟି ରହିଛି ବୁଧବାର ଦିନ ସେଇ ଜାଗାରେ ଯେତେବେଳେ ସେ ସ୍ପିଚ୍ ଦେଉଥିଲେ, ସେହି ସମୟରେ ହିଁ ତାଙ୍କୁ ଗୁଳି ବାଜିଛି। ଏବଂ ତା ପରବର୍ତ୍ତୀ ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ହିଁ ଘୋଷଣା କରିକି ସୂଚନା ଦେଇଛନ୍ତି ସମସ୍ତଙ୍କୁ ଯେ ତାଙ୍କର ମୃତ୍ୟୁ ହେଇଛି ବୋଲି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଚାର୍ଲି କିର୍କଙ୍କର ମୃତ୍ୟୁ ହେଇଛି, ତ ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ଟ୍ରମ୍ପ ବର୍ତ୍ତମାନ ଖୁବ୍ ବିଚଳିତ ହୋଇଛନ୍ତି, ଅର୍ଥାତ୍ ଟ୍ରମ୍ପ ବହୁତ ରାଗିକି ଅଛନ୍ତି। ତେଣୁ ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ଚାର୍ଲି କିର୍କ ଜଣକ କିଏ, ଯାହା ପାଇଁ ଟ୍ରମ୍ପ ଏତେ ହେଉଛି ବର୍ତ୍ତମାନ ରାଗିକି ଅଛନ୍ତି? ଏବଂ କୁହାଯାଇଛି ଯେ ସେ ମଧ୍ୟ ଘୋଷଣା କରିସାରିଲେଣି, ଯିଏ ବି ଏ ମର୍ଡର ପଛରେ ଅଛି ବା ଯିଏ ହତ୍ୟା ପଛରେ ଅଛି, ତାକୁ ସେ ସୁନିଶ୍ଚିତ ଭାବରେ ଦଣ୍ଡ ଦେବେ ଆଉ ସମସ୍ତଙ୍କ ସାମ୍ନାକୁ ଆଣିବେ। ତେବେ ଇଏ ହେଉଛନ୍ତି ଜଣେ 31 ବର୍ଷୀୟ ହେଉଛି ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କହିପାରିବେ। ୟାଙ୍କର ଖ୍ରୀଷ୍ଟିଆନ ହେଉଛି ଏ ଜାତୀୟ ବା ତାଙ୍କର ହେଉଛି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ସିଏ। ସିଏ ଯେତେବେଳେ ହେଉଛି ଆମେରିକାରେ ରୁହନ୍ତି, ତାଙ୍କର ହେଉଛି ସୋସିଆଲ ମିଡ଼ିଆରେ ହ୍ୟୁଜ୍ ଫଲୋଅର୍ସ ଅଛନ୍ତି। ଆଉ ଯେତେବେଳେ 2020 ମସିହାରେ ମନେ ଥିବ, ଯେତେବେଳେ ହେଉଛି ଡୋନାଲ୍ଡ ଟ୍ରମ୍ପ ଇଲେକ୍ସନ୍ ହାରିଥିଲେ, ତା ପରବର୍ତ୍ତୀ ସମୟରେ ବି ତାଙ୍କ ନାଁରେ ଯେତେ ସବୁ ଫ୍ରଡ୍ କ୍ଲେମ୍ ସବୁ ଥିଲା ଯେ ସେ ବର୍ତ୍ତମାନ ଫ୍ରଡ୍ କରିଛନ୍ତି, ସେ ତାକୁ ବି ସେ କାଉଣ୍ଟର କରିକି ସବୁ ଲୋକଙ୍କୁ ଇନଫ୍ଲୁଏନ୍ସ କରୁଥିଲେ, ଅର୍ଥାତ୍ ଟ୍ରମ୍ପଙ୍କର ଭଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ଆଣୁଥିଲେ। ଆଉ ସେଥିରେ ସିଏ ଅନେକ ସକ୍ସେସ୍ ମଧ୍ୟ ପାଇଛନ୍ତି, କାରଣ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଟ୍ରମ୍ପଙ୍କର ଲୋକପ୍ରିୟତା ବଢ଼ିଲା, ପରବର୍ତ୍ତୀ ସମୟରେ ସିଏ ଆଜି ରାଷ୍ଟ୍ରପତି ମଧ୍ୟ ହେଇଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେତେବେଳେ ଇଲେକ୍ସନ ପ୍ରଚାର ବି ଚାଲିଥିଲା, ସେ ଇଲେକ୍ସନ ପ୍ରଚାର ବେଳେ ବି ଇଏ ଧୁମଧାମ ଜୋରସୋରରେ ପ୍ରଚାର କରିଛନ୍ତି। ତାଙ୍କର ଯେଉଁ ଗୋଟେ ମାସ୍ ଗୋଟେ ଯେଉଁ ଫଲୋଅର୍ସ ରହିଛନ୍ତି, ସେ ଫଲୋଅର୍ସଙ୍କ ଜରିଆରେ ଟ୍ରମ୍ପଙ୍କୁ ବିଶେଷ ଲାଭ ବି ହେଇଛି। ଆଉ ଅନେକ ଜାଗାରେ ସେ ବହୁତ ଥରକ ଡିବେଟ୍ର ଆୟୋଜନ କରନ୍ତି, ଅର୍ଥାତ୍ ଆମେରିକାର ହିଁ ବହୁତ ସାରା ୟୁନିଭର୍ସିଟିକୁ ଯାଆନ୍ତି, ରାପିଡ୍ ଫାୟାର କ୍ୱେଶ୍ଚନ୍ ନିଅନ୍ତି, ଅର୍ଥାତ୍ ବିଭିନ୍ନ ପ୍ରସଙ୍ଗକୁ ନେଇକି ସେ ରାପିଡ୍ ଫାୟାର କ୍ୱେଶ୍ଚନ୍ କରନ୍ତି, ଡିବେଟ୍ କରନ୍ତି। ପରବର୍ତ୍ତୀ ସମୟରେ ସେ ଡିବେଟ୍ ଗୁଡ଼ିକ ବେଶ ଭାଇରାଲ ମଧ୍ୟ ହୁଏ। ଆଉ କିଛି ଡିବେଟ୍ ଏମିତି ଥାଏ ଯାହାକି ଟ୍ରମ୍ପକୁ ସମର୍ଥନ କରିକି ରଖାଯାଇଥାଏ, ଅର୍ଥାତ୍ ଯଦି କିଏ ଟ୍ରମ୍ପଙ୍କ ନେଗେଟିଭରେ କିଛି କହୁଛି, ଧରି ନିଅନ୍ତୁ ଏବେ ବର୍ତ୍ତମାନ ହେଉଛି ଟ୍ରେଡ୍ ଡିଲ୍ ଚାଲିଛି।
ଅନେକଙ୍କର ମତ ରହୁଛି ଯେ ଭାରତ ଉପରେ ଟ୍ରେଡ୍ ଯେଉଁ ଶୁଳ୍କ ଲଗାଇବା, ଇଏ ହେଉଛି ବର୍ତ୍ତମାନ ଆମେରିକାର ଭୁଲ ନିଷ୍ପତ୍ତି। ତ ୟାକୁ ନେଇକି ସେ ଗୋଟେ ଡିବେଟ୍ର ଆୟୋଜନ କରିବେ। ପରବର୍ତ୍ତୀ ସମୟରେ ଟ୍ରମ୍ପକୁ ସମର୍ଥନରେ ହିଁ କଥା କହିବେ ଯେ ନାଇଁ, ଆମେରିକା ରାଷ୍ଟ୍ରପତି ଯାହା ସମର୍ଥନ ମାନେ ଯାହା ଘୋଷଣା କରିଛନ୍ତି, ଭାରତ ଉପରେ ଯେଉଁ ଶୁଳ୍କ ଲଗାଇଛନ୍ତି ତାହା ଠିକ୍। ଏମିତି କରିକି ସେ ଡିବେଟ୍ ଗୁଡ଼ିକୁ ଆୟୋଜନ କରନ୍ତି ଏବଂ ଟ୍ରମ୍ପଙ୍କର ପ୍ରତିଟି କଥାକୁ ମଧ୍ୟ ଠିକ୍ ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। ତେଣୁ ଏଇଥିରୁ ଗୋଟେ ବୁଝା ପଡ଼ୁଛି ଯେ ସିଏ ଟ୍ରମ୍ପଙ୍କର କେତେ ମାନେ ଗୋଟେ କହିପାରିବା ଯେ ଉପକାରୀ ବନ୍ଧୁ ସଦୃଶ ଥିଲେ। ସବୁ ପ୍ରକାର ଡିବେଟ୍ କରିବା, ମାସ୍ ତାଙ୍କର ଫଲୋଅର୍ସ ଅଛି ସୋସିଆଲ ମିଡ଼ିଆରେ, ଖୁବ୍ ପପୁଲାର ଥିଲେ। ତ ଟ୍ରମ୍ପକୁ ଇଏ ବିଶେଷ ଭାବରେ ବହୁତ ସୁବିଧା ପଠାଉଥିଲା। କିନ୍ତୁ ହଁ, ଏକଥା କହିବ ଯେ ସବୁ ଆମେରିକୀୟବାସୀଙ୍କ ପାଇଁ ସେ ସମାନ ଥିଲେ ସେଇଆ ନୁହଁ।
ତ ବଡ଼ ପ୍ରଶ୍ନ ହେଉଛି କି ଯୋଉଠି ଡୋନାଲ୍ଡ ଟ୍ରମ୍ପ ଅଛନ୍ତି ଆମେରିକାର ରାଷ୍ଟ୍ରପତି, ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ସର୍ବସନ୍ମୁଖରେ ଯେତେବେଳେ ଗୁଳି କରି ହତ୍ୟା କରାଯାଉଛି, ୟାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କ'ଣ ରହିଛି ଉଦ୍ଦେଶ୍ୟ, କାହିଁକି ହତ୍ୟା କରାଗଲା?
ଦେଖନ୍ତୁ, ଯେତେବେଳେ ସେ ଗତ ଗୋଟେ ଅକ୍ଟୋବର ମାସରେ ବି ସମାନ ଧରଣର ଗୋଟେ ହେଉଛି ୟୁନିଭର୍ସିଟିକୁ ଯାଇକି ଗୋଟେ ମାନେ ସ୍ପିଚ୍କୁ ଆଡ୍ରେସ୍ କରୁଥିଲେ, ଅର୍ଥାତ୍ ସେ ୟୁନିଭର୍ସିଟିକୁ ଯାଇକି ସମ୍ବୋଧନ କରୁଥିଲେ, ସେହି ସମୟରେ ବି ସେ ଏମିତି କିଛିଟା କଥାକୁ ସେ ନେଇକି କହିଥିଲେ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ରାଜନୀତିରେ ବହୁତ ଚର୍ଚ୍ଚା ହେଇଥିଲା। ଆଉ ସେ ଚର୍ଚ୍ଚା ପରେ ବି ବହୁତ ବାଦ ବିବାଦ ହେଇଥିଲା, ତାଙ୍କୁ ମଧ୍ୟ ଅନେକ ଲୋକ ଘେରିବାକୁ ଚେଷ୍ଟା କରିଥିଲେ। ତ ଗୋଟେ କୁହାଯାଉଛି, ସନ୍ଦେହ କରାଯାଉଛି ଯେ ତାଙ୍କର ଯେଉଁ ରାଜନୈତିକ ଗୋଟେ ରାଗ ଥାଇପାରେ, ଅଭିସନ୍ଧି ଥାଇପାରେ, କାରଣ ଟ୍ରମ୍ପକୁ ସେ ପ୍ରଶଂସା କରିକି ତାଙ୍କର ଗୋଟେ ବିରାଟ ମାସ୍ ଫଲୋଅର୍ସ ଥିଲା, ତ ହୁଏତ ସେ ଟ୍ରମ୍ପକୁ ଗୋଟେ ବିରାଟ ବଳ ଦେଉଥିଲେ। ତେଣୁ ଗୋଟେ କହିହେବ ଯେ ଟ୍ରମ୍ପକୁ ଗୋଟେ କ୍ଷତି ପହଞ୍ଚିବା ପାଇଁ, କାରଣ ଇଏ ଯେହେତୁ ତାଙ୍କର ଏତେ ଉପକାର କରିକି ଟ୍ରମ୍ପର ସବୁ କଥାକୁ ଡିଫେଣ୍ଡ କରିକି ସୋସିଆଲ ମିଡ଼ିଆରେ ଟ୍ରମ୍ପକୁ ଆହୁରି ପ୍ରସାର ପ୍ରଚାର କରୁଥିଲେ, ସେ ଭଲ କିଛି ନିଷ୍ପତ୍ତି ନିଅନ୍ତୁ କିମ୍ବା ଭୁଲ ନିଅନ୍ତୁ, ତେଣୁ ବର୍ତ୍ତମାନ ତାଙ୍କୁ ଯଦି ହତ୍ୟା କରିଦିଆଯିବ ତେବେ ହୁଏତ ତାଙ୍କର ମାସ୍ ଫଲୋଅର୍ସ କମିଯାଇପାରେ। ଏ ଭାବନାରେ ବି ହୁଏତ ହତ୍ୟା କରାଯାଇଥାଇପାରେ। କିନ୍ତୁ ଯେମିତିକି କହୁଥିଲେ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିସାରିଛନ୍ତି ଯେ ଯିଏ ବି ଏ ହତ୍ୟା ପଛରେ ଅଛି ତାଙ୍କୁ ସେ ସମସ୍ତଙ୍କ ସାମ୍ନାକୁ ଆଣିବେ ଆଉ କଠୋରରୁ କଠୋର ଦଣ୍ଡ ଦେବେ। ତ ହୁଏତ ଆଉ ଆଗାମୀ କିଛି ଦିନ ପରେ ଯଦି ଜଣାପଡ଼ୁଛି କିଏ ଏ ହତ୍ୟା ପଛରେ ଅଛି, ଆହୁରି ପିକ୍ଚର କ୍ଲିୟର ହେଇପାରିବ। କିନ୍ତୁ ଯେମିତିକି ଯେଉଁ ସାଧାରଣ କଥା, ଯେହେତୁ ସେ ବାରମ୍ବାର ରାଜନୀତିକୁ ନେଇକି ବି ଅନେକ ଚର୍ଚ୍ଚା କରନ୍ତି, ଟ୍ରମ୍ପଙ୍କ ସମର୍ଥନରେ କଥା କୁହନ୍ତି, ତେଣୁ ଗୋଟେ ସନ୍ଦେହ କରାଯାଉଛି ଯେ ତାଙ୍କର ଟ୍ରମ୍ପ ବିରୋଧୀ ହିଁ କିଏ ଥିବେ ଯିଏକି ତାଙ୍କୁ ହତ୍ୟା କରିଛନ୍ତି।
ତ ଏଫବିଆଇ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି ଏବଂ ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଧନ୍ୟବାଦ ପ୍ରଜ୍ଞା।